ଶିକ୍ଷକ ନିଯୁକ୍ତି ନେଇ ଗ୍ରାମବାସୀଙ୍କର ତାଲା ବନ୍ଦ। ଶିକ୍ଷକ ନିଯୁକ୍ତି ଦିଅ, ନଚେତ୍ ବିଦ୍ୟାଳୟକୁ ଉଠାଇ ନିଅ, ଏ ଥିଲା ଗ୍ରାମବାସୀ, ସ୍କୁଲ କମିଟି ଓ ଅଭିଭାବକଙ୍କର ନାରା। ମଙ୍ଗଳବାର ଦିନ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ସ୍କୁଲ କମିଟି, ଏହା ସହିତ ଗ୍ରାମବାସୀ ବି। ତେବେ ସୂଚନା ଅନୁସାରେ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଛାତ୍ରଛାତ୍ରୀଙ୍କର ଶିକ୍ଷା ଅଧିକାରକୁ ଜାଣିଶୁଣି ଶିକ୍ଷା ବିଭାଗ କ୍ଷୁଣ୍ଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ ଉଠାଇଛନ୍ତି। ତେବେ ବିଦ୍ୟାଳୟରେ ମୋଟ 420 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯାହା ଆବଶ୍ୟକ ଠାରୁ କମ୍ ରହିଛି। ଏପରି ପକ୍ଷେ ଶିକ୍ଷା ବିଭାଗ ଶିକ୍ଷକ ନିଯୁକ୍ତି ଦେବା ବଦଳରେ ଜଣେ ଶିକ୍ଷୟିତ୍ରୀକୁ ବଦଳି କରିଛନ୍ତି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଶିକ୍ଷା ବିଭାଗର ଏଭଳି ଦୋମୁହାଁ ନୀତିକୁ ବିରୋଧ କରି ଶିକ୍ଷକ ନିଯୁକ୍ତି ଦାବି ନେଇ ବିଦ୍ୟାଳୟରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛନ୍ତି ଗ୍ରାମବାସୀ। ତେବେ ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ଚନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।